ଶ୍ରଦ୍ଧା ଓ ଭକ୍ତି ଭାବନା ସହିତ କୋଭିଡ କଟକଣା ମଧ୍ୟରେ ଦିଲ୍ଲୀ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ପାଳିତ ହେଲା 43ତମ ପବିତ୍ର ରଥଯାତ୍ରା। କରୋନାକୁ ଦୃଷ୍ଟିରେ ରଖି ଏବଂ ସରକାରଙ୍କ ପ୍ରଚଳିତ ଗାଇଡଲାଇନକୁ ଅନୁପାଳନ କରାଯାଇ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପରିଚାଳିତ ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଧି ଏବଂ ପରମ୍ପରାକୁ ରକ୍ଷା କରି ସେବାୟତ ନନା ଏବଂ ମନ୍ଦିରର ପ୍ରମୁଖ କର୍ମକର୍ତ୍ତାମାନଙ୍କ ଦ୍ୱାରା 43ତମ ରଥଯାତ୍ରା ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ପହଣ୍ଡି ଏବଂ ରଥାରୂଢ଼ ଶ୍ରୀବିଗ୍ରହମାନଙ୍କୁ ଦର୍ଶନ କରିବା ପାଇଁ କମ୍ ସଂଖ୍ୟକ ଶ୍ରଦ୍ଧାଳୁ ସାମାଜିକ ଦୂରତା ବଜାୟ ରଖି ବ୍ୟାରିକେଡ୍ ବାହାରେ ରହି ଦର୍ଶନ କରି ଚାଲିଯାଉଥିବା ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ରୀତିନୀତି ଭଳି ସମସ୍ତ ପର୍ବପର୍ବାଣୀ ପାଳିତ ହୋଇଆସୁଥିବା ହାଉଜଖାସ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରର ରଥଯାତ୍ରା ମହାନଗର ଦିଲ୍ଲୀରେ ବହୁ ବର୍ଷ ଧରି ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରିଆସୁଛି। ହେଲେ ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ କେବଳ ବିଧି ଏବଂ ପରମ୍ପରାକୁ ରକ୍ଷା କରାଯାଇ ମନ୍ଦିର ପରିସୀମା ଭିତରେ ରଥଯାତ୍ରା ପାଳନ କରାଯାଉଛି। ରଥଯାତ୍ରା ଦିନ ବଡ଼ିଭୋର ସମୟରୁ ମନ୍ଦିର ପହଡ଼ ଖୋଲାଯାଇ ଶ୍ରୀବିଗ୍ରହମାନଙ୍କ ମଙ୍ଗଳ ଆଳତୀ, ମଇଲମ ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସକାଳ ଧୂପ ଏବଂ ଅନ୍ୟାନ୍ୟ ନୀତିଗୁଡ଼ିକ ସମ୍ପାଦନ କରାଯାଇଥିଲା। ସେହିପରି ପୂର୍ବାହ୍ନରେ ମଙ୍ଗଳାର୍ପଣ, ମଧ୍ୟାହ୍ନ ଧୂପ, ଚିତା ଲାଗି ହୋଇ ଶ୍ରୀଜୀଉମାନଙ୍କୁ ମନମୋହିନୀ ବେଶରେ ପାରମ୍ପରିକ କୀର୍ତ୍ତନ ମଧ୍ୟରେ ଧାଡ଼ି ପହଣ୍ଡିରେ ଅଣାଯାଇ ରଥାରୂଢ଼ କରାଯାଇଥିଲା। ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଛେରା ପହଁରା ନୀତି ସମ୍ପନ୍ନ କରିଥିଲେ। ରଥ ଉପରେ ଆରତି ନୀତି ସମ୍ପନ୍ନ ହେବା ପରେ ରଥ ମନ୍ଦିର ପରିସୀମା ମଧ୍ୟରେ ତଥା ମନ୍ଦିର ମୁଖ୍ୟଦ୍ୱାର ପର୍ଯ୍ୟନ୍ତ ରଥ ଗଡ଼ିଥିଲା। ପୂର୍ବାହ୍ନରେ ମାନ୍ୟବର କେନ୍ଦ୍ର ରେଳ ଏବଂ ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଶ୍ରୀବିଗ୍ରହଙ୍କ ଦୁର୍ଲଭ ବେଶ ଦର୍ଶନ କରି ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟାହ୍ନରେ ମାନ୍ୟବର କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ଓ ଉଦ୍ୟମିତା ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ତେବେ ଚଳିତ ବର୍ଷ କରୋନାକୁ ଦୃଷ୍ଟିରେ ରଖି ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିଲା। ପବିତ୍ର ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ ସୁରୁଖୁରୁରେ ପରିଚାଳନା କରିବା ଦିଗରେ ମନ୍ଦିରର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଅଭୟ ପ୍ରଧାନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେପଟେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଥିଲା। ଆୟୋଜିତ ଉତ୍ସବରେ ଅବସରପ୍ରାପ୍ତ ପ୍ରଶାସକ ଅରୁଣ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ବ୍ୟକ୍ତିମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ନୂଆଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।